ତାକୁ ପିଲାଟିର ଯତ୍ନ ନେଲା ଭଳିକା ତାକୁ ଆମେ ପ୍ରତ୍ୟେକ ଦିନ ପାଣି ଦବା, ସାର ଦବା, ଗଛ ମୂଳରୁ ଚାରିପଟୁ ଘାସ ଫାସ ଉପାଡ଼ି ଦବା, ଗଛ ଭଲ ଭାବରେ ସେଇଭଳିକା ପରିସ୍ଥିତି ଆମେ ସୃଷ୍ଟି କରିବା।
ଗଛ ମୂଳରେ ରଖ, ଗଛଟା ଆଉ କଣ, ହାତ। ରହ ଦେଖେ, ଲଗା ମାଟି ଧର। ଆରେ ମାଟି ଧର ଆଗ। ବାସ୍।
ଗଛଟିଏ ବଢ଼ିଲେ ତମକୁ ମନେକର ତମକୁ 60 ବର୍ଷ ହେଲାଣି, ତମେ 15 ବର୍ଷରୁ ଗଛ ରୋଇବା ଆରମ୍ଭ କଲଣି।
ଆଉ ଗୋଟେ ଗଛ ପରେ ଲଗେଇଦବା।
15 ବର୍ଷରୁ 60 ବର୍ଷ ହେଲା ବେଳକୁ 45ଟା ଗଛ ତୁମେ ରୋଇପାରିବ।
ଏଇଟା ଗୋଟେ ଟେକି ଦେଲେ ଭଲ ହୁଅନ୍ତା।
କିଛି କମ ନୁହେଁ। ଗୋଟିଏ ପ୍ରାପ୍ତବୟସ୍କ ଗଛ ଆମକୁ
ଆରେ ଏଇଟା ଟିକେ ଇଆଡ଼କୁ ଟିକେ ଘୁଞ୍ଚି ଆସୁନ।
ଖାଦ୍ୟ ଦଉଛି।
ରୁନ, ତମେ ଇଆଡ଼େ ଘୁଞ୍ଚି ଆସିଲ ଟିକେ ଇଆଡ଼େ।
ଔଷଧ।
ଆରେ କ'ଣ ବୁଝୁଛ? ସେ ଇଏଟା ଦେଖ, ଇଆଡ଼େ ଘୁଞ୍ଚ। ହଁ, ବାସ୍ ବାସ୍, ତୁ ଏଠି ସେଇଠି ସେଇଟା।
ଆପଣ ଆଉ ଟିକେ ଆଗକୁ ଆସନ୍ତୁ।
ମୃତ୍ତିକା ସଂରକ୍ଷଣ କରୁଛି ଆମର ସର୍ବୋପରି।
ଆରେ ଜଳ ଟିକେ କିଏ ଆଣିଥାନ୍ତ, ଆଣ।
ଆମର ବାୟୁମଣ୍ଡଳର ତାପମାତ୍ରାକୁ କମ କରେଇ ହଉଛି ଆମର ଏଇ ବୃକ୍ଷ।
ସନ୍ଧ୍ୟା।
ସବୁ ପ୍ରକାରର ସବୁ ପ୍ରକାରର ଜୀବନ ଭିତରେ ଦେଇଛି, ଉତ୍ସର୍ଗ
ଏଇପଟକୁ ଆସ। ଏଇଠି ପଳେଇ ଆସ, ତିନି ଜଣ ଏଇଠି। ଏଇଠି ପଳେଇ ଆସ, ଏଇଠି।
ଯାଅ ଯାଅ ଯାଅ।
ତାର ଜୀବନକୁ ଆମ ପାଇଁ।
ଜଲ୍ଦି।
ତେଣୁ ଆମେ
ଇଆଡ଼େ ନିରାକାର ନ ଇଆଡ଼େ।
ଆମ ନିଜକୁ ଭଲ ପାଇବାକୁ ହେଲେ ଆମକୁ ଗଛକୁ ଭଲ ପାଇବାକୁ ହେବ, ଆମକୁ
ସାର୍, ଟିକେ ଇଆଡ଼େ ଅନାନ୍ତୁ। ସାର୍, ଆପଣ ଟିକେ ଇଆଡ଼େ ଅନାନ୍ତୁ।
ଗଛର ଯତ୍ନ ନେବାକୁ ପଡ଼ିବ। ଏମିତି ଦିନ ଆସିବ ଆମ ଭାରତର କି ଆମ ପୃଥିବୀ
ଆଣେ ପାଣି, ଆରେ ପାଣି ଦିଅ। ଆମର ଫଟୋଟା ଉଠିଲା ବେଳକୁ ପାଣିଟା ଦବ ନା ନାଇଁ?
30 ଭାଗ ଜଙ୍ଗଲ ଭିତରୁ ଅବିକା 20 ଭାଗ ଜଙ୍ଗଲ ଅଛି, 33 ଭାଗ ଜଙ୍ଗଲ ଭିତରୁ 20 ଭାଗ ଅଛି। ଏମିତି ଆସିବ ସମୟ ଯେ 33 ଭାଗ ଜଙ୍ଗଲରୁ ଆମକୁ ଆହୁରି ଅଧିକ ଜଙ୍ଗଲ ମଧ୍ୟ ମିଳିବ, ଯାହାଫଳରେ କି ପରିବେଶ ସନ୍ତୁଳନ ଠିକ ଭାବରେ ହେବ। ଆମ ଗାଁ ଗଣ୍ଡା ଭିତରକୁ ପଶୁ ଆଉ ପଶୁ ପକ୍ଷୀ ମାଡ଼ି ଆସିବେନି, ସେମାନେ ସେମାନଙ୍କର ବାସସ୍ଥାନ ପାଇବେ ଜଙ୍ଗଲରେ ପକ୍ଷୀମାନେ।
ସୀମା।